Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ମ୍ୟାଥ୍ ପେଡ଼ାଗୋଜି MCQ, ଯାହାକି ଆପଣମାନଙ୍କର ଆସିଷ୍ଟାଣ୍ଟ ଟିଚର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତା ସହିତ OTET exam ପାଇଁ ମଧ୍ୟ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି math pedagogy mock test number 1। ଏଥିରେ ଆମେ 50 କୋଶ୍ଚିନ୍ ଦେଖିବା। ଆଉଟ୍ ଅଫ୍ 50 ଆପଣମାନେ କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which one is not a characteristic of mathematical reasoning? ସେ କହୁଛି ଯେ କେଉଁଟି ଗାଣିତିକ ଯୁକ୍ତିଯୁକ୍ତତାର ଲକ୍ଷଣ ନୁହେଁ? ଅରିଜିନାଲିଟି, ଏକୁରେସି, ସିମ୍ପ୍ଲିସିଟି ଆଉ ସବଜେକ୍ଟିଭିଟି। ତ ଆମର ଗାଣିତିକ ଯୁକ୍ତିଯୁକ୍ତତାର ବା ଆମର ମ୍ୟାଥମେଟିକାଲ ରିଜନିଂର କେଉଁଟା ଗୋଟେ କ୍ୟାରେକ୍ଟର ନୁହେଁ, ଲକ୍ଷଣ ନୁହେଁ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଗାଣିତିକ ରିଜନିଂ, ମ୍ୟାଥମେଟିକାଲ ରିଜନିଂ ବା ଗାଣିତିକ ଯୁକ୍ତିଯୁକ୍ତତା ରହିଛି, ତାର ସେଥିରେ କ'ଣ ଅରିଜିନାଲିଟି ରହୁଛି, ମୌଳିକତା ରହୁଛି, ଏକୁରେସି ସଠିକତା ରହୁଛି ଏବଂ ସିମ୍ପ୍ଲିସିଟି ରହିବ, କିନ୍ତୁ ସବଜେକ୍ଟିଭିଟି ନୁହଁ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। Question number second, which is a component of activity based approach? ସେ କହୁଛି ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ର କେଉଁଟା ଗୋଟେ ଉପାଦାନ ନୁହେଁ? ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର କେଉଁଟା ଗୋଟେ ଉପାଦାନ ନୁହେଁ? ଚାରିଟା ଅପସନ୍ ଦେଇଛି, ଫୋକସ୍ ସେଣ୍ଟର୍ଡ, ଯାହାକୁ ଓଡ଼ିଆରେ କୁହାଯାଏ ଲକ୍ଷ୍ୟ କେନ୍ଦ୍ରିକ, ଜୟଫୁଲ୍ ଆନନ୍ଦଦାୟକ, ଚ୍ୟାଲେଞ୍ଜିଂ ଆହ୍ୱାନମୂଳକ, ଉପରୋକ୍ତ ସମସ୍ତ। ତ କ'ଣ ହେବ? ଆମର ଆକ୍ଟିଭିଟି ବେସ୍ଡ ଆପ୍ରୋଚଟା କ'ଣ ହେଉଛି? ଲକ୍ଷ୍ୟ କେନ୍ଦ୍ରିକ ବା ଗୋଲ୍ ଓରିଏଣ୍ଟେଡ୍ ବା ଫୋକସ୍ ସେଣ୍ଟର୍ଡ ବା ଫୋକସ୍ ଓରିଏଣ୍ଟେଡ୍ ଅଟେ। ତା ସହିତ ଆନନ୍ଦଦାୟକ ମଧ୍ୟ। ଆକ୍ଟିଭିଟି ବେସ୍ଡ ଆପ୍ରୋଚଟା ଆନନ୍ଦଦାୟକ, ଜୟଫୁଲ୍ ହେବ ଆଉ ଚ୍ୟାଲେଞ୍ଜିଂ ଆହ୍ୱାନମୂଳକ ମଧ୍ୟ ହେବ। ତ ତାର ଅର୍ଥ ହେଇଯିବ option number D, all of the above is correct. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who first introduced playway method in teaching? ସେ କହୁଛି ଟିଚିଂରେ ସର୍ବପ୍ରଥମେ କିଏ ପ୍ଲେୱେ ମେଥଡ଼କୁ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ପ୍ଲେୱେ ମେଥଡ଼ ଆମ ଯେଉଁ କ୍ରୀଡ଼ା ପଦ୍ଧତି ନାହିଁ କି, ସେଟାକୁ କିଏ ପ୍ରଥମେ ଆମର ଟିଚିଂରେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ପ୍ରଥମେ କିଏ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Henry Caldwell Cook, Skinner, Finley Johnson, none of these. ତ ପ୍ଲେୱେ ମେଥଡ଼ ଟିଚିଂରେ ଫାଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ? Henry Caldwell Cook. Henry Caldwell Cook ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is not a characteristic of learning mathematics? ସେ କହୁଛି ମ୍ୟାଥମେଟିକ୍ସ ଲର୍ଣ୍ଣିଂର କେଉଁଟା ଗୋଟେ କ୍ୟାରେକ୍ଟର ନୁହେଁ, କେଉଁଟା ଗୋଟେ ଲକ୍ଷଣ ନୁହେଁ ବୋଲି ପଚାରିଛି। Provide scope for participation, take activity part spontaneously, providing stimulus for interest, neglect the backward students. ତ ଆମର ଗଣିତ ଶିକ୍ଷଣର ଲକ୍ଷଣ କେଉଁଟା ନୁହେଁ? ଗଣିତ ଶିକ୍ଷଣ ଲକ୍ଷଣ ମାନେ କ'ଣ ନା ପିଲାମାନଙ୍କୁ ଅଂଶଗ୍ରହଣ କରିବାରେ ସୁଯୋଗ ପ୍ରୋଭାଇଡ଼ କରିବା, ସୁଯୋଗ ଯୋଗାଇ ଦେବା। ତା ସହିତ ପିଲାମାନେ ସ୍ୱତଃସ୍ଫୂର୍ତ୍ତ କ'ଣ, ସ୍ୱତଃସ୍ଫୂର୍ତ୍ତ ମାନେ ନିଜେ ନିଜେ କେମିତି ଅଂଶଗ୍ରହଣ କରିବେ, ଆକ୍ଟିଭ ରହିବେ, ମାନେ ଅଂଶଗ୍ରହଣ କରିବେ। ତା ସହିତ ପିଲାମାନେ ଇଣ୍ଟରେଷ୍ଟ କ୍ରିଏଟ୍ କରିବ। ଏସବୁ ଗୁଡ଼ାକ ମ୍ୟାଥମେଟିକ୍ସର କ୍ୟାରେକ୍ଟରିଷ୍ଟିକ୍ ଅଟେ। କିନ୍ତୁ ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟ, ଯେଉଁମାନେ ମନ୍ଥରଗାମୀ ଶିକ୍ଷାର୍ଥୀ, ଯେଉଁମାନେ ପଛୁଆ ଶିକ୍ଷାର୍ଥୀ, ଯେଉଁମାନେ ପାଠଶାଠ କିଛି ଆସୁନି, ସେମାନଙ୍କୁ ଆମେ ନେଗ୍ଲେକ୍ଟ କରିଦେବା, ଏଇଟା ଲର୍ଣ୍ଣିଂ ମ୍ୟାଥମେଟିକ୍ର କ୍ୟାରେକ୍ଟରିଷ୍ଟିକ୍ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the founding father of cognitive constructivist approach? ସେ କହୁଛି ଯେ ଜ୍ଞାନାତ୍ମକ ଗଠନବାଦୀ ଉପଗମର ମୂଳଭିତ୍ତି ସ୍ଥାପନାର ଜନକ କିଏ? କଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ କହିଛି, ତ କ'ଣ ହେବ? ପିଆଜେଟ୍ ହେବ, ଜିନ୍ ପିଆଜେଟ୍। କନଷ୍ଟ୍ରକ୍ଟିଭିଷ୍ଟ କହିଛି, କଗ୍ନିଟିଭ୍ କନଷ୍ଟ୍ରକ୍ଟ କହିଛି, ତ ଆମର କ'ଣ ପିଆଜେଟ୍ ହେବ। ଯଦି ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ କହିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଲେଭ୍ ଭାଇଗୋଟ୍ସକି। କଗ୍ନିଟିଭ୍ କହିଲା ମାନେ ପିଆଜେଟ୍, ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ କହିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଲେଭ୍ ଭାଇଗୋଟ୍ସକି। ଏ ଦୁଇଟା ଜିନିଷ ମନେ ରଖିବେ, ଏକ୍ଜାମରେ ବାରମ୍ବାର ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ କାରଣରୁ ପାଠ୍ୟକ୍ରମରେ ଗଣିତ ଶିକ୍ଷା ଏକ ସ୍ୱତନ୍ତ୍ର ଓ ସମ୍ମାନଜନକ ସ୍ଥାନ ଅଧିକାର କରିଛି? ବ୍ୟବହାରିକ, ସାମାଜିକ, ଅନ୍ତର୍ନିହିତ ନା ଉପରୋକ୍ତ ସମସ୍ତ? ତ କେଉଁ କାରଣରୁ ନା ଉପରୋକ୍ତ ସମସ୍ତ, ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଣିତର ଏକ ଶିକ୍ଷଣ ପଦ୍ଧତି ନୁହେଁ? ଗଣିତରେ, ମ୍ୟାଥରେ କେଉଁଟା ଗୋଟେ କ'ଣ ନା ଶିକ୍ଷଣ ପଦ୍ଧତି, କେଉଁଟା ଗୋଟେ ମେଥଡ଼ ନୁହେଁ ବୋଲି ପଚାରିଛି, ଟିଚିଂ ମେଥଡ଼ ନୁହେଁ। କ୍ରୀଡ଼ା ପ୍ଲେୱେ ମେଥଡ଼ ଅଛି, ବିଶ୍ଳେଷଣ ଆମର ଆନାଲିସିସ୍ ମେଥଡ଼ ଅଛି, ଆରୋହ ଇଣ୍ଡକ୍ଟିଭ୍ ମେଥଡ଼ ଅଛି, ଆମର କ'ଣ ଅବରୋହ, ଡିଡକ୍ଟିଭ୍ ମେଥଡ଼ ଅଛି, ସିନ୍ଥେସିସ୍ ସଂଶ୍ଳେଷଣ ଅଛି, କିନ୍ତୁ ଅନୁବାଦ ସେମିତି କିଛି ଗଣିତରେ ନାହିଁ। ଗଣିତରେ ଅନୁବାଦ କେଉଁଠି ଆସିବ? ଗଣିତରେ ଅନୁବାଦ ପଦ୍ଧତି ସେମିତି କିଛି ନାହିଁ। ବି ହେଉଛି ସଠିକ୍ ଉତ୍ତର। କେଉଁ ପଦ୍ଧତିରେ ଅର୍ଜିତ ଜ୍ଞାନ ଦୀର୍ଘସ୍ଥାୟୀ ହୋଇଥାଏ? ଆରୋହ, ଅବରୋହ, ବିଶ୍ଳେଷଣ ନା ସଂଶ୍ଳେଷଣ? ତ କେଉଁଟା? ଆମର ଆରୋହ ପଦ୍ଧତିରେ ଅର୍ଜିତ ଜ୍ଞାନଟା ଦୀର୍ଘସ୍ଥାୟୀ ହୋଇଥାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଆରୋହ, ଯାହାକୁ ଇଂଲିଶରେ କୁହାଯାଏ ଇଣ୍ଡକ୍ଟିଭ୍ ମେଥଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଣିତ ପାଠ ଆରମ୍ଭରେ ଶିକ୍ଷାର୍ଥୀ କ'ଣ ଶିଖିଥାଏ? ଗଣିତ ପାଠ ଆରମ୍ଭ କରୁଛି, ଗଣିତ ପଢ଼ି ଆରମ୍ଭ କରୁଛି, ତ କ'ଣ ଶିଖିବ ସେ? 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକିବ, ନା 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା କ୍ରମାନୁସାରେ ବସ୍ତୁ ଗଣିବ, ନା 1 ଠାରୁ 10 ପର୍ଯ୍ୟନ୍ତ କ୍ରମାନୁସାରେ ଲେଖିବ, ନା 0 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକ ଚିହ୍ନଟ କରିବ? କେଉଁଟା ହେବ? ଗୋଟେ ପିଲା ଗଣିତ ପାଠ ଆରମ୍ଭ କରୁଛି, ଷ୍ଟାର୍ଟ କରୁଛି, ସେ କ'ଣ କରିବ? ସେ ପ୍ରଥମେ ଡାକିବା ଶିଖିବ ନା। ଫାଷ୍ଟ ଡାକିବ, ଆମେ କହିବା ତାକୁ 1, 2, 3, 4 ଡାକେ ବୋଲି କହିବା। ଡାକିଲା ପରେ ଆସ୍ତେ ତାକୁ ଲେଖିବାକୁ କହିବା। ଲେଖିଲା ପରେ ତାକୁ ପଚାରି 9 କେଉଁଟା, 8 କେଉଁଟା, ସେ ଚିହ୍ନେଇବ। ଆଉ ତାପରେ କ୍ରମାନୁସାରେ ଲେଖିବା ପାଇଁ ସେ କହିବ। ଏସବୁ ହେଇପାରିବ। ତ ପ୍ରଥମେ କ'ଣ ଡାକିବ? 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକିବ। ଡାକିବା ପାଇଁ କହିବା, 1, 2 ଡାକିବା କହିବା। ପ୍ରଥମେ ଶିଖିବ କ'ଣ? 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ଅବରୋହ ପଦ୍ଧତିର ବୈଶିଷ୍ଟ୍ୟ ଅଟେ? ମାନେ କେଉଁଟା ଗୋଟେ ଆମର ଡିଡକ୍ଟିଭ୍ ମେଥଡ଼ର କ୍ୟାରେକ୍ଟରିଷ୍ଟିକ୍ ଅଟେ ବୋଲି ସେ ପଚାରିଛି। ସ୍ମୃତି ଶକ୍ତିର ବିକାଶ ସାଧନ, ସମସ୍ୟା ସମାଧାନର ସଂକ୍ଷିପ୍ତ ଓ ସହଜ, ସମସ୍ୟା ସମାଧାନ ଗତି ଓ ଦକ୍ଷତା ତ୍ୱରାନ୍ୱିତ ହୋଇଥାଏ, ନା ଉପରୋକ୍ତ ସମସ୍ତ? ଅବରୋହ ପଦ୍ଧତି, ଡିଡକ୍ଟିଭ୍ ମେଥଡ଼ରେ କ'ଣ ହେଉଛି? ସେଠି ଆମେ ସୂତ୍ର ପକାଇ ଦେଉଛନ୍ତି। ସୂତ୍ର ପକାଇଲେ କ'ଣ, ସୂତ୍ରଟା ମନେ ରଖିଥାଉଛନ୍ତି, ତ ସ୍ମୃତି ଶକ୍ତିର ବିକାଶ ହେଉଛି। ତାପରେ ସୂତ୍ର ପକାଇଲା ତ ପକାଇବ ମାନେ ଫଟାଫଟ ଆମର ଆନ୍ସର୍ ଆସିଯିବ। ତ ସମସ୍ୟା ସମାଧାନ ସଂକ୍ଷିପ୍ତ ଆଉ ସହଜ ମଧ୍ୟ ହେଇଥାଏ। ସମସ୍ୟା ସମାଧାନ ଗତି ଓ ଦକ୍ଷତା ତ୍ୱରାନ୍ୱିତ ହେଇଥାଏ। ତ ଉପରୋକ୍ତ ସମସ୍ତ ହେବ। ଡି ହେଉଛି ସଠିକ୍ ଉତ୍ତର, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ଗଣିତ ଶିକ୍ଷାଦାନ ଉଦ୍ଦେଶ୍ୟର ଠିକ୍ କ୍ରମ? ବୋଧ, ମୂଲ୍ୟାୟନ, ଜ୍ଞାନ, ପ୍ରୟୋଗ, ଜ୍ଞାନ, ପ୍ରୟୋଗ, ବୋଧ, ମୂଲ୍ୟାୟନ, ମୂଲ୍ୟାୟନ, ବୋଧ, ପ୍ରୟୋଗ, ବୋଧ, ଜ୍ଞାନ, ଜ୍ଞାନ, ବୋଧ, ପ୍ରୟୋଗ, ମୂଲ୍ୟାୟନ। ତ ଗଣିତ ଶିକ୍ଷାଦାନ ଉଦ୍ଦେଶ୍ୟର ଠିକ୍ କ୍ରମଟା ହେଉଛି ଫାଷ୍ଟ ଆମର knowledge based, then understanding based, ତାପରେ ପ୍ରୟୋଗ, ତାପରେ ଆମର ମୂଲ୍ୟାୟନ ବା ଇଭାଲୁଏସନ୍। ତ ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। କ'ଣ? ଜ୍ଞାନ, ନଲେଜ ବେସ୍ଡ, ଜ୍ଞାନ, ବୋଧ, ପ୍ରୟୋଗ ଏବଂ ଲାଷ୍ଟ ହେଉଛି ମୂଲ୍ୟାୟନ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? ପରିମାଣ ବିଜ୍ଞାନ, ତର୍କମୂଳକ ଯୁକ୍ତି ବିଜ୍ଞାନ, ଆଚରଣଗତ ବିଜ୍ଞାନ ନା ଗଣନ ବିଜ୍ଞାନ? ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ କେଉଁଟା? ଆଚରଣଗତ ବିଜ୍ଞାନ। ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ ଶିକ୍ଷକଙ୍କର କେଉଁ ଦାୟିତ୍ୱ ରହିଛି? ଶିକ୍ଷଣରେ ସହାୟତା ଦେବା, ଶୈକ୍ଷିକ ପରିବେଶ ସୃଷ୍ଟି କରିବା, ପର୍ଯ୍ୟବେକ୍ଷକ କାମ କରିବା, ଉପରୋକ୍ତ ସମସ୍ତ। ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ମାନେ ଆମର learner centered teaching, learner centered ଆମର ଯେଉଁ ରହିଛି ଆପ୍ରୋଚ୍, ଟିଚିଂ ଆପ୍ରୋଚ୍ ରହିଛି, ସେଥିରେ ଶିକ୍ଷକ କ'ଣ କରୁଛନ୍ତି ନା ପିଲାମାନଙ୍କୁ ଶିକ୍ଷଣରେ କିଛି ଶିଖିବାରେ ସାହାଯ୍ୟ କରିବେ, ଆଉ ଗୋଟେ ଶୈକ୍ଷିକ ପରିବେଶ ସୃଷ୍ଟି କରିବେ, ଆଉ ପର୍ଯ୍ୟବେକ୍ଷକ ଭାବେ କାର୍ଯ୍ୟ କରିବେ। ତ ଅପସନ୍ ନମ୍ବର ଡି ହେଇଯିବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଣିତ ଜ୍ଞାନ ଓ ଦକ୍ଷତା କାହା ପାଇଁ ଆବଶ୍ୟକ? ଶିକ୍ଷାର୍ଥୀମାନଙ୍କ ପାଇଁ କେବଳ, ନା କେବଳ ବ୍ୟବସାୟୀମାନଙ୍କ ପାଇଁ, ନା ଦିନମଜୁରିଆ ପାଇଁ, ନା ସମସ୍ତଙ୍କ ପାଇଁ? ଗଣିତ ଜ୍ଞାନ ଓ ଦକ୍ଷତା ସମସ୍ତଙ୍କ ପାଇଁ ଦରକାର। ଦିନମଜୁରିଆ ମଧ୍ୟ ସିଏ ଯଦି ଦିନକୁ ମୂଲ ଲାଗୁଛି, ତାହେଲେ ତାକୁ କେତେ ଟଙ୍କା ଦେଲା ସିଏ ଗଣୁଛି। ତ ଗଣିତଟା ସମସ୍ତଙ୍କ ପାଇଁ ଆବଶ୍ୟକ ଅଟେ। ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍କେଲ୍ ପ୍ରୋଟ୍ରାକ୍ଟର ବ୍ୟବହାର କରି ପିଲାଟି ଜ୍ୟାମିତିକ ଚିତ୍ର ଅଙ୍କନ କରିପାରୁଛି। ଏହାଦ୍ୱାରା ତାର କେଉଁ ଶିକ୍ଷଣ ଦକ୍ଷତା ହାସଲ ହେଉଛି? ଜ୍ଞାନ, ବୋଧ, ପ୍ରୟୋଗ ନା କୌଶଳ? ସେ କରିପାରୁଛି ତ ଏଇଟା କ'ଣ? କୌଶଳ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, କୌଶଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, God is a supreme mathematician who created this well ordered and systematic universe, ଉକ୍ତିଟି କାହାର? ଜେମ୍ସ ଜିନ୍ସ, ଜାତୀୟ ଶିକ୍ଷାନୀତି 1986, ଡେଭିଡ୍ ଭ୍ୟାଲର, ପିଆଜେ। ତ ଏଇଟା କିଏ କହି, ଏଇଟା କେଉଁଥିରେ, ଏଇଟା କିଏ କହିଛନ୍ତି? ଏ ଉକ୍ତିଟା କାହାର? ଏ ଷ୍ଟେଟମେଣ୍ଟଟା କାହାର? ଏ ଷ୍ଟେଟମେଣ୍ଟ ହେଉଛି ଜେମ୍ସ ଜିନ୍ସଙ୍କ, ଜେମ୍ସ ଜିନ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷଣ ଉଦ୍ଦେଶ୍ୟର ଶ୍ରେଣୀ ବିଭାଗ ପ୍ରବର୍ତ୍ତକ ବା ପଥ ପ୍ରଦର୍ଶକ ହିସାବରେ କାହାକୁ ଗ୍ରହଣ କରାଯାଇଛି? ଶିକ୍ଷଣ ଉଦ୍ଦେଶ୍ୟକୁ କ୍ୟାଟେଗୋରାଇଜ୍ କରିଛନ୍ତି କିଏ? ସିମ୍ପସନ୍, ବ୍ଲୁମ୍, କାର୍ଥୋଲ ନା ହାରୋ? କିଏ? B S Bloom, B S Bloom. Option number B ହେଇଯିବ କରେକ୍ଟ ଆନ୍ସର, ବ୍ଲୁମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଣିତ ଶିକ୍ଷାର ଲକ୍ଷ୍ୟକୁ ବୃହତ୍ତର ଲକ୍ଷ୍ୟ ଆଉ ସଂକୀର୍ଣ୍ଣ ଲକ୍ଷ୍ୟ ଭାବେ କିଏ ଉପସ୍ଥାପନ କରିଥିଲେ?
ହ୍ୱେଲର, ଜର୍ଜ ପାର୍ଲେ, ବ୍ଲୁମ୍ ନା ଆରିଷ୍ଟଟଲ? ବୃହତ୍ତର ଲକ୍ଷ୍ୟ ସଂକୀର୍ଣ୍ଣ ଲକ୍ଷ୍ୟ ଭାବରେ ଉପସ୍ଥାପନ କିଏ କରିଥିଲେ? ଜର୍ଜ ପାର୍ଲେ। ଜର୍ଜ ପାର୍ଲେ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯାଏ? ଜ୍ୟାମିତିକ ଚିତ୍ର ଅଙ୍କନ ଓ ମାପ, ଉଚ୍ଚତା ଓ ଦୈର୍ଘ୍ୟ ନିର୍ଣ୍ଣୟ ଏବଂ ମାପ, ନା ଯୋଗ ବିୟୋଗ କ୍ରିୟା, ନା ସଂଖ୍ୟା ଗଣନା? ତ ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ନିମନ୍ତେ କେଉଁଟା ଉପରେ ଗୁରୁତ୍ୱ ଦିଆଯାଏ? ପ୍ରାକ୍ ପ୍ରାଥମିକ ମାନେ ସେ ପିଲାଟା ସ୍କୁଲକୁ ଆସିଛି, ସେ ନୂଆ ଆସିଛି, ତ ତାର କ'ଣ ହେବ? ଜ୍ୟାମିତି ଚିତ୍ର ଅଙ୍କନ ମାପ କରିପାରିବ କେମିତି? ଯେ ଉଚ୍ଚତା ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବ କି? ଯୋଗ ବିୟୋଗ କରିପାରିବ ନାହିଁ। ସଂଖ୍ୟା ଗଣନା, ହଁ, ସଂଖ୍ୟା ଗଣିବ, ଗଣିପାରିବ, 1, 2, 3, 4 ଏସବୁ ଗଣିପାରିବ। ପ୍ରାକ୍ ପ୍ରାଥମିକ କହିଛି, ପିଲାଟା ସ୍କୁଲକୁ ନୂଆ ନୂଆ ଆସିଛି, ତ ତାକୁ ସଂଖ୍ୟା ଗଣିଲେ ତାକୁ କହିବା 1, 2, 3, 4 ଗଣେ, ଗଣିବ। ତାକୁ କହିବା ଆମେ ମିଶାଣ ଫେଣାଣ, ସେ କରିପାରିବ ନାହିଁ। ଉଚ୍ଚତା ଦୈର୍ଘ୍ୟ ନିର୍ଣ୍ଣୟ ମାପ କରିବା, ଏଗୁଡ଼ାକ ହେବନି, ଏସବୁ ହେବ ନାହିଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସଂଖ୍ୟା ରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁ ଧାରଣା ଥିବା ଦରକାର? ସଂଖ୍ୟା ରେଖା ସମ୍ପର୍କରେ ଧାରଣା, ସଂଖ୍ୟା ରେଖା ଉପରେ ମୂଳବିନ୍ଦୁ ନେବା, ସଂଖ୍ୟା ରେଖା ଉପରେ ଋଣାତ୍ମକ ଧନାତ୍ମକ ଦିଗ, ଉପରୋକ୍ତ ସମସ୍ତ। ତ କ'ଣ ହେବ? ସଂଖ୍ୟା ରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀର କ'ଣ କ'ଣ ଧାରଣା ଥିବା ଦରକାର? ସଂଖ୍ୟା ରେଖା ସମ୍ପର୍କରେ ତାର ଧାରଣା ଥିବା ଦରକାର। ସଂଖ୍ୟା ରେଖା ଉପରେ ମୂଳ ବିନ୍ଦୁ ନେବାଟା, ଗୋଟେ ସଂଖ୍ୟା ରେଖା କାଟିଲ, ଏଇଠି ଫାଷ୍ଟ ମୂଳ ବିନ୍ଦୁ ମଝିରେ ନେବ, ଏଇଠି ଜିରୋ କରିବ, ଏଇଠି 1, 2, 3, 4, 1, 2, 3, 4 କରିବ। ଏଇଠି କ'ଣ -1, -2, -4 ଏମିତି କରିବ। ତ ଏଇଟା ମୂଳ ବିନ୍ଦୁର କେଉଁଠି ନେବ, ସେଇଟା ଜାଣିବା ଦରକାର। ସଂଖ୍ୟା ରେଖା ସମ୍ପର୍କରେ ଧାରଣା ଥିବା ଦରକାର। ସଂଖ୍ୟା ରେଖାରେ ଋଣାତ୍ମକ ଧନାତ୍ମକ ଦିଗଟା କେଉଁଠି ଋଣାତ୍ମକ, କେଉଁଠି ଧନାତ୍ମକ ଦିଗଟା ଜାଣିବା ଦରକାର। ଏସବୁ ଗୁଡ଼ା ଜାଣିବା ଦରକାର। ତ ଅପସନ୍ ନମ୍ବର ଡି ହେଇଯିବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନେ ପ୍ରାୟ ଗଣିତ ଶିକ୍ଷାର କେଉଁ ଦକ୍ଷତା ହାସଲ କରିନଥାନ୍ତି? ସଂଖ୍ୟାର କ୍ରମିକ ସଜ୍ଜୀକରଣ, ବଡ଼ରୁ ସାନ କ୍ରମରେ ସଜ୍ଜୀକରଣ, ବିଶ୍ଳେଷଣ ଦ୍ୱାରା ସମାଧାନ, ସରଳ ଜ୍ୟାମିତିକ ଚିତ୍ର ଗୁଡ଼ିକର ଚିହ୍ନଟୀକରଣ। ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନେ ପ୍ରାୟ ଗଣିତ ଶିକ୍ଷାର କେଉଁ ଦକ୍ଷତା ହାସଲ କରିନଥାନ୍ତି ପଚାରିଛି। ତ କ'ଣ ହେବ ନା ସଂଖ୍ୟାର କ୍ରମିକ ସଜ୍ଜୀକରଣ। ଏଇଟା ସେ କ୍ରମରେ ସଜେଇବେ, 1, 2, 3 ସିରିଏଲରେ ସଜେଇବା ସେ କରିପାରିବ। ବଡ଼ରୁ ସାନ କ୍ରମରେ ସଜେଇ ପାରିବ। ବଡ଼ ମାନେ 10, ତା ତଳକୁ 9, ବଡ଼ରୁ ସାନ ସଜେଇ ପାରିବ। ତାପରେ ସରଳ ଜ୍ୟାମିତି ଚିତ୍ର ଗୁଡ଼ିକ ଚିହ୍ନଟ କରିପାରିବ। ଏଇଟା ତ୍ରିଭୁଜ, ଏଇଟା ଚତୁର୍ଭୁଜ, ଏଇଟା ରେକ୍ଟାଙ୍ଗଲ, ଏଇଟା ଟ୍ରାଏଙ୍ଗଲ, ଏଇଟା ଆମର ଯେଉଁ ଷଡ଼ଭୁଜ, ଏସବୁ କହିବା ଚିହ୍ନେଇ ପାରିବ, ସେଇଟା ଚିହ୍ନେଇ ପାରିବ। ତ କିନ୍ତୁ ବିଶ୍ଳେଷଣ ଦ୍ୱାରା ସମାଧାନ କରିବା, ଏଇଟା ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ଦକ୍ଷତା ନୁହେଁ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅମ୍ଳାନ ଏକ ତ୍ରିଭୁଜ ନିର୍ଭୁଲ ଭାବେ ଅଙ୍କନ କରିପାରିଲା, ତେବେ ସେ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିପାରିଛି? ଜ୍ଞାନ, ବୋଧ, ପ୍ରୟୋଗ ନା ଦକ୍ଷତା? କେଉଁ ହାସଲ ନା ଦକ୍ଷତା ହାସଲ କରିପାରିଛି, ଦକ୍ଷତା। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଗଣିତ ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ହେଉଛି ଜ୍ଞାନ, ବୋଧ, ପ୍ରୟୋଗ ନା ଉପରୋକ୍ତ ସମସ୍ତ। ଗଣିତ ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ହେଉଛି ଜ୍ଞାନ ହେବ, ବୋଧ ହେବ, ପ୍ରୟୋଗ ହେବ, ମୂଲ୍ୟାୟନ, ସମସ୍ତ ହେବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା କେଉଁ ଉଦ୍ଦେଶ୍ୟ ଅନ୍ତର୍ଗତ? ଜ୍ଞାନାତ୍ମକ, ଭାବାତ୍ମକ, ମନକ୍ରିୟାତ୍ମକ, ସାଧାରଣ। ତ ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା, ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା କେଉଁ ଉଦ୍ଦେଶ୍ୟ ଅନ୍ତର୍ଗତ? କ'ଣ ହେବ? ଆମର ମନକ୍ରିୟାତ୍ମକ ହେବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ମନକ୍ରିୟାତ୍ମକ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ଆରୋହ ପଦ୍ଧତିର ବୈଶିଷ୍ଟ୍ୟ ନୁହେଁ? ମାନେ କେଉଁଟା ଇଣ୍ଡକ୍ଟିଭ ମେଥଡ଼ର କ୍ୟାରେକ୍ଟରିଷ୍ଟିକ୍ ନୁହେଁ? ଆବିଷ୍କାର ମନୋବୃତ୍ତିର ବିକାଶ, ସନ୍ଦେହ ଦୂରୀଭୂତ ହେବା, ମୁଖସ୍ଥ କରି ଶିକ୍ଷା ଲାଭ କରିବା, ଶିକ୍ଷଣ ଦୀର୍ଘସ୍ଥାୟୀ ହେବା। ଆରୋହ ପଦ୍ଧତି କ'ଣ? ଇଣ୍ଡକ୍ଟିଭ ମେଥଡ଼ କ'ଣ ହେଉଛି ନା ଆମେ କିଛି ସୃଷ୍ଟି କରୁଛନ୍ତି, ଗୋଟେ ସୂତ୍ର ବନାଉଛନ୍ତି। ଆମେ କ'ଣ କରୁଛନ୍ତି? କିଛି ଆମେ ଉଦାହରଣ ନେଇକି ଆମେ ସୂତ୍ରରେ ଉପନୀତ ହେଉଛନ୍ତି। ତ ଆମେ କିଛି ନୂଆ ଆବିଷ୍କାର କରୁଛନ୍ତି, ଆବିଷ୍କାର ମନୋବୃତ୍ତିର ବିକାଶ ଘଟୁଛି। ତାପରେ ଆମର ଡାଉଟ୍ କ୍ଲିଅର ହେଉଛି, ସନ୍ଦେହ ଦୂରୀଭୂତ ହେଉଛି। ତା ସହିତ ଆମେ ଯାହା ଶିଖୁଛନ୍ତି ସେଇଟା ଆମର ଦୀର୍ଘସ୍ଥାୟୀ, ବହୁତ ଦିନ ପର୍ଯ୍ୟନ୍ତ ଆମର ମନେ ରହୁଛି। କିନ୍ତୁ ମୁଖସ୍ଥ କରି ଶିକ୍ଷା ଲାଭ କରିବା, ଏଇଟା କେଉଁଥିରେ? ଏଇଟା ଆମର ଅବରୋହ ପଦ୍ଧତିର ଲକ୍ଷଣ ଅଟେ। ମୁଖସ୍ଥ କରି ଶିକ୍ଷା ଲାଭ କରିବା ଅବରୋହ ପଦ୍ଧତିର ଲକ୍ଷଣ ଅଟେ, ଆରୋହ ପଦ୍ଧତିରେ ନୁହେଁ। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ଅଛି, ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ କରିବା ପଦ୍ଧତିକୁ କ'ଣ କୁହାଯାଏ? ସୂତ୍ର ଗୋଟେ ଅଲରେଡ଼ି ଅଛି, ତାକୁ ପ୍ରୟୋଗ କରି ଆମେ ସମସ୍ୟା ସମାଧାନ କରିବା, ଏଇଟା କେଉଁ ପଦ୍ଧତି? ଆରୋହ, କ୍ରୀଡ଼ା, ଅବରୋହ ନା କୌଣସି ନୁହେଁ? ଏଇଟା ଅବରୋହ ପଦ୍ଧତି। ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ ହେଉଛି ଅବରୋହ ପଦ୍ଧତି, ଆଉ ସୂତ୍ର କ୍ରିଏଟ୍ କରିବା ହେଉଛି ଆରୋହ ପଦ୍ଧତି। ଉଦାହରଣକୁ ନେଇକି ଆମେ ସୂତ୍ର ବାହାର କରିବା ହେଉଛି ଆମର କ'ଣ? ଆରୋହ ପଦ୍ଧତି। ଆଉ ସୂତ୍ରକୁ ପ୍ରୟୋଗ କରିକି ସମାଧାନ କରିବା ହେଉଛି ଅବରୋହ ପଦ୍ଧତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନୂତନ ପାଠ୍ୟକ୍ରମ ଶିକ୍ଷାଲାଭ କରିବା ପାଇଁ ଶିକ୍ଷାର୍ଥୀର ଆବଶ୍ୟକ ମୌଳିକ ଜ୍ଞାନ ଓ ଦକ୍ଷତା ଅଛି କି ନାହିଁ ଜାଣିବା ନିମନ୍ତେ କେଉଁ ପ୍ରକାରର ମୂଲ୍ୟାୟନ ଆବଶ୍ୟକ? ଏବେ ବର୍ତ୍ତମାନ ଆମେ ସିଟି ପଢ଼ିବାକୁ ଯାଉଛନ୍ତି, ଏବେ ବର୍ତ୍ତମାନ ଆମେ ସିଟି ପଢ଼ିବାକୁ ଯାଉଛନ୍ତି କିମ୍ବା ବିଏଡ଼୍ ପଢ଼ିବାକୁ ଯାଉଛନ୍ତି। ତା ପୂର୍ବରୁ କ'ଣ ହେଉଛି? ସିଟି ପାଇଁ ଏଣ୍ଟ୍ରାନ୍ସ ହେଉଛି, ବିଏଡ଼୍ ପାଇଁ ମଧ୍ୟ ଏଣ୍ଟ୍ରାନ୍ସ ହେଉଛି। ଆଉ ସେ ରିସେଣ୍ଟଲି ବିଏଡ଼୍ ଏଣ୍ଟ୍ରାନ୍ସ ହେଲା। ବିଏଡ଼୍ ଏଣ୍ଟ୍ରାନ୍ସ ହେଉଛି କ'ଣ ପାଇଁ ନା ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ କଲା ପରେ ହିଁ ତୁମେ ବିଏଡ଼୍ ପାଇଁ ଏଲିଜିବଲ୍ ହେଉଛନ୍ତି। ତ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଆପଣମାନେ ଯେଉଁ ପୂର୍ବରୁ ଯାହା ଜ୍ଞାନ ବା ନଲେଜ ହାସଲ କରିଛ, ସେଇଟାକୁ ଜାଣିବା ପାଇଁ ପିଲାଟା ଗ୍ରାଜୁଏସନ୍ ପର୍ଯ୍ୟନ୍ତ କେତେ କ'ଣ ନଲେଜକୁ କ'ଣ କରିଛି ନା ସେ ଅର୍ଜନ କରିଛି, ଆକ୍ୱାୟାର କରିଛି, ସେଇଟା ଜାଣିବା ପାଇଁ ଆମର ମାନେ ପୂର୍ବ ଜ୍ଞାନ, ତୁମେ +3 ପର୍ଯ୍ୟନ୍ତ ପଢ଼ିଛ, ତ ପୂର୍ବରୁ ତୁମେ କେତେ ନଲେଜ ଅଛି ସେଇଟା ଜାଣିବା ପାଇଁ ଯେଉଁ ଆମର ମୂଲ୍ୟାୟନ କରାଯାଉଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍ ବା ବ୍ୟବସ୍ଥାନମୂଳକ କ'ଣ ମୂଲ୍ୟାୟନ ବୋଲି କୁହାଯାଏ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆମର ଓଟିଇଟି ହେଇଗଲା, ସିଟି ସିଟେଟ୍ ହେଇଗଲା, ଓଏସଟିଟି ହେଇଗଲା, ସିଟି ଏଣ୍ଟ୍ରାନ୍ସ, ବିଏଡ଼୍ ଏଣ୍ଟ୍ରାନ୍ସ, ସବୁ ଏଣ୍ଟ୍ରାନ୍ସ ଟେଷ୍ଟ ଗୁଡ଼ାକ ହେଉଛି ଆମର ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍ରେ ଯାଉଛି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ମୂଲ୍ୟାୟନ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣକୁ ସୁସଂଗଠିତ କରିବାରେ ସହାୟକ ହୋଇଥାଏ? ବ୍ୟବସ୍ଥାନ, ଗଠନମୂଳକ, ନିଦାନାତ୍ମକ ନା ସମାପ୍ତି ସୂଚକ? କ'ଣ ନା ଗଠନମୂଳକ ମୂଲ୍ୟାୟନ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ଗଠନମୂଳକ ମୂଲ୍ୟାୟନର ଏକ ପଦ୍ଧତି ଅଟେ? ଏକକ ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ଶିକ୍ଷାର୍ଥୀମାନଙ୍କର କୃତି, ଉପରୋକ୍ତ ସମସ୍ତ। ଗଠନମୂଳକ ମୂଲ୍ୟାୟନର ଏକ ପଦ୍ଧତି କେଉଁଟା? ଗଠନମୂଳକ ମୂଲ୍ୟାୟନରେ ଏକକ ୟୁନିଟ୍ ଟେଷ୍ଟ ହେଉଛି, ଅବଜରଭେସନ୍ କରାଯାଉଛି ଆଉ ପିଲାମାନଙ୍କର ଆଚିଭମେଣ୍ଟକୁ ମଧ୍ୟ ଦେଖାଯାଉଛି। ତ ଉପରୋକ୍ତ ସମସ୍ତ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ଅନୌପଚାରିକ ମୂଲ୍ୟାୟନ ବ୍ୟବସ୍ଥା? ବ୍ୟବସ୍ଥାନ, ସମାପ୍ତି ସୂଚକ, ଗଠନମୂଳକ ନା କୌଣସି ନୁହେଁ? ବ୍ୟବସ୍ଥାନମୂଳକ, ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍। ବର୍ତ୍ତମାନ ବିଏଡ଼୍ ଏଣ୍ଟ୍ରାନ୍ସ ହେବ, ଓଟିଇଟି ହେଉଛି, ତ ଏଇଟା କ'ଣ ଅନୌପଚାରିକ ନାହିଁ ନା, ଏଇଟା ଅଫିସିଆଲ ଅଟେ। ଏଥିରେ ଗୋଟେ ଷ୍ଟାଣ୍ଡାର୍ଡ଼ ରଖାଯାଉଛି, 150ରୁ ଏତିକି ମାର୍କ ରଖିଲେ ଏତିକି ପାସ୍ ହେବ, ସବୁ ରଖାଯାଉଛି। ତ ଏଇଟା ଆମର ବ୍ୟବସ୍ଥାନମୂଳକଟା କ'ଣ ଅଫିସିଆଲ ବା ଔପଚାରିକ ଅଟେ। ସମାପ୍ତି ସୂଚକ, ଏଇଟା ବୋର୍ଡ଼ ପରୀକ୍ଷାଟା ତ ଆପଣ ଜାଣିଛନ୍ତି। ବୋର୍ଡ଼ ପରୀକ୍ଷା ଆମର ତାର 100ଟା କୋଶ୍ଚିନ୍ ଆସୁଛି, କେଉଁ ମାନେ 100ଟା କୋଶ୍ଚିନ୍ ମାନେ କେଉଁଥିରେ କେତେ ମାର୍କ ଆସିବ, କ'ଣ କିସ, କେତେ ମାର୍କ ଆଣିଲେ କେତେ ପରସେଣ୍ଟ ଆଣିଲେ ପାସ୍ ହେବ, ସେଇଟା ମଧ୍ୟ ତାର ଫିକ୍ସ ରହୁଛି। ସେଇଟା ଔପଚାରିକ ଅଟେ। କିନ୍ତୁ ଗଠନମୂଳକ ମୂଲ୍ୟାୟନ ଏଇଟା ଆମର ସ୍କୁଲରେ କ'ଣ ସାର୍ ପାଠ ପଢ଼ୁଛନ୍ତି, ଗୋଟେ କ୍ଲାସ୍ ଦୁଇଟା କ୍ଲାସ୍ ହେଲା ପରେ ସେ କହିବେ, ଆଜି ଆମେ ପରୀକ୍ଷା କରିବା, ଆଜି ଗଣିତର ଗୋଟେ ଟେଷ୍ଟ କରିବା, ଆମର ତିନିଟା କ୍ଲାସ୍ ସରିଯାଇଛି, ତ ପରୀକ୍ଷା କରୁଛନ୍ତି। ସେଇଟା କ'ଣ, ସେଥିରେ କୌଣସି ଇଏ ଲିମିଟେସନ୍, ମାଷ୍ଟର ତା ନିଜ ହିସାବରେ ସେ କୋଶ୍ଚିନ୍ ଦେବ ଆଉ ନିଜେ ମୂଲ୍ୟାୟନ କରିବ। ସେଥିରେ କୌଣସି ବି ଆମର କ'ଣ କୌଣସି ଷ୍ଟାଣ୍ଡାର୍ଡ଼ାଇଜେସନ୍ ସେମିତି କିଛି ଫିକ୍ସ ନାହିଁ। ତ ସେଇଟା ହେଉଛି ଗଠନମୂଳକ ବା ଅନୌପଚାରିକ ମୂଲ୍ୟାୟନ ଅଟେ, ଅନଅଫିସିଆଲ, ସେ ତା ହିସାବରେ ସେ ବନେଇବ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ଗଠନମୂଳକ, ଯାହାକୁ କୁହାଯାଏ ଫର୍ମେଟିଭ୍ କୁହାଯାଏ, ଫର୍ମେଟିଭ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଅବରୋହ ପଦ୍ଧତିର ତ୍ରୁଟି ଅଟେ? ଅବରୋହ ପଦ୍ଧତିର ତ୍ରୁଟି କେଉଁଟା? ଆମର ଡିଡକ୍ଟିଭ୍ ମେଥଡ଼ର କେଉଁଟା ଗୋଟେ ତ୍ରୁଟି ଅଟେ? ବୋଧଶକ୍ତିର ବିକାଶ ହୁଏ ନାହିଁ, ମନରେ ସନ୍ଦେହ ରହିଯାଏ, ଶିକ୍ଷାର୍ଥୀ ନିଷ୍କ୍ରିୟ ହୁଏ, ଉପରୋକ୍ତ ସମସ୍ତ। ହଁ, ଅବରୋହ ପଦ୍ଧତି ସୂତ୍ର ପକେଇକି ଆମେ ଆନ୍ସର ବାହାର କରିଦେବା, ତ ଏଠି ବୁଝିବା ଶକ୍ତିଟା ବିକାଶ ହୁଏ ନା, ଏଇଟା ଠିକ୍ ଅଛି। ମନରେ ସନ୍ଦେହ ରହୁଛି, ଅବରୋହ ପଦ୍ଧତିରେ ମନରେ ସନ୍ଦେହ ମଧ୍ୟ ରହିବ ଆଉ ଶିକ୍ଷାର୍ଥୀ ଏଥିରେ ନିଷ୍କ୍ରିୟ ରହିବ, କାହିଁକିନା ସୂତ୍ର ପକାଇଲା, ଡାଇରେକ୍ଟ ସେ ଆନ୍ସର ଆଣିଲା, ତ ଏଠି ଶିକ୍ଷାର୍ଥୀ ନିଷ୍କ୍ରିୟ ରହିବ। ତ ଅପସନ୍ ନମ୍ବର ଡି ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ଗଣିତ ଶିକ୍ଷାଦାନ ପଦ୍ଧତି ସମ୍ପର୍କିତ କେଉଁ ଉକ୍ତିଟି ଭୁଲ? ବିଶ୍ଳେଷଣ ଅଜ୍ଞାତରୁ ଜ୍ଞାତ ଆଡ଼କୁ ଯାଉଛି, ଆରୋହ ନିର୍ଦ୍ଦିଷ୍ଟରୁ ସାଧାରଣକୁ ଯାଉଛି, ଅବରୋହ ସିଦ୍ଧାନ୍ତରୁ ସମାଧାନକୁ ଯାଉଛି। କେଉଁଟି ଠିକ୍ ନୁହେଁ? ନାଇଁ, ସରି, କେଉଁଟି ନୁହେଁ, କେଉଁଟା ଭୁଲ ପଚାରିଛି। ତ ସବୁ କ'ଣ, କେଉଁ ଉକ୍ତିଟି ଭୁଲ? କେଉଁ ଉକ୍ତିଟି ଭୁଲ? ତ କେଉଁଟି ନୁହେଁ, କେଉଁଟା ବି ଭୁଲ ନୁହେଁ, କେଉଁଟି ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି କ୍ରୀଡ଼ା ପଦ୍ଧତିର ବୈଶିଷ୍ଟ୍ୟ ଅଟେ? ପ୍ଲେୱେ ମେଥଡ଼ର କ୍ୟାରେକ୍ଟରିଷ୍ଟିକ୍ କେଉଁଟା ଅଟେ? ପାଠ ପ୍ରତି ଭୟ ଦୂର ହୁଏ, ଆନନ୍ଦଦାୟୀ ହୁଏ, ସହଭାଗୀ ଶିକ୍ଷଣ ହୁଏ, ଉପରୋକ୍ତ ସମସ୍ତ। ତ ପ୍ଲେୱେ ମେଥଡ଼ରେ କ'ଣ ହେଉଛି? ପିଲାଙ୍କର ପାଠ ପ୍ରତି ଭୟଟା ଦୂର ରହୁଛି, ପିଲାଟା ଇଣ୍ଟରେଷ୍ଟ ହେଉଛି, ମାନେ ଗୋଟେ କ୍ରୀଡ଼ା ପଦ୍ଧତିରେ ପିଲା ଇଣ୍ଟରେଷ୍ଟ ହେବ ଆଉ ସେଥିରେ ଭାଗ ନେବା ପାଇଁ ସେ କ'ଣ ସେଥିରେ ଭାଗ ନେବ। ତ ଅପସନ୍ ଡି ହେବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚିନ୍ତାରେ ସ୍ପଷ୍ଟତା ଓ ତର୍କଯୁକ୍ତ ସିଦ୍ଧାନ୍ତରେ ଅନୁସରତ ସ୍ୱୀକାର୍ଯ୍ୟ ହେଉଛି ଗାଣିତିକ ପ୍ରଚେଷ୍ଟାର କେନ୍ଦ୍ର। ଏହା କେଉଁଠାରେ କୁହାଯାଇଛି? ଜାତୀୟ ଶିକ୍ଷାନୀତି 1982, ଜାତୀୟ ଶିକ୍ଷାନୀତି 1992, ଜାତୀୟ ପାଠ୍ୟକ୍ରମ ଆଧାର 2005, ରାଜ୍ୟ ପାଠ୍ୟକ୍ରମ ଆଧାର 2007। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଜାତୀୟ ପାଠ୍ୟକ୍ରମ ଆଧାର 2005, ଯାହାକୁ ଇଂଲିଶରେ କୁହାଯାଏ NCF 2005, National Curriculum Framework 2005। Next question ରହିଛି, ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା। ଏଇ ଷ୍ଟେଟମେଣ୍ଟ, ଏଇ ଉକ୍ତିଟା କିଏ ଦେଇଥିଲେ? ଟେଲର, ସେକ୍ସପିୟର, ଟମାସ ମୁନରୋ, ଆଲେକ୍ଜାଣ୍ଡର। ଏଇଟା କିଏ ଦେଇଛନ୍ତି? ସେକ୍ସପିୟର। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ସ୍ୱରୂପ ନୁହେଁ? ସଂରଚନା, ବ୍ୟାଖ୍ୟାକରଣ, ସଂକ୍ଷିପ୍ତତା, ନିର୍ଦ୍ଦିଷ୍ଟ କ୍ରମ। ତ ଗଣିତର ସ୍ୱରୂପ ହେଉଛି ସଂରଚନା ହେବ, ସଂକ୍ଷିପ୍ତତା ହେବ, ନିର୍ଦ୍ଦିଷ୍ଟ କ୍ରମ ହେବ, ବ୍ୟାଖ୍ୟାକରଣ, ଏକ୍ସପ୍ଲେନେସନ୍ ନୁହେଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ। ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ। ଏଇ ଉକ୍ତିଟା କାହାର? ମାର୍ଶାଲ, ରସେଲ, ଗାଲିଲିଓ, ନ୍ୟୁଟନ। ଏଇଟା କାହାର? ଗାଲିଲିଓ। ଅପସନ୍ ନମ୍ବର ସି ହେବ correct answer, Galileo. Next question ଅଛି, ଜଣେ ଶିକ୍ଷାର୍ଥୀ ବିଭିନ୍ନ ଗାଣିତିକ ଧାରଣା ମାଧ୍ୟମରେ ବା ଧାରଣା ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଇ ପାରୁଛି, ତେବେ ତାର କେଉଁ ଗାଣିତିକ ଉଦ୍ଦେଶ୍ୟ ସାଧିତ ହେଇଛି? ଗାଣିତିକ ଜ୍ଞାନର ପ୍ରୟୋଗ, ଜ୍ଞାନର ଆହରଣ ନା ଗାଣିତିକ ଧାରଣା ଅବବୋଧନ ନା ଗାଣିତିକ ଦକ୍ଷତା ବୃଦ୍ଧି? ଜଣେ ଶିକ୍ଷାର୍ଥୀ ବିଭିନ୍ନ ଗାଣିତିକ ଧାରଣା ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଇ ପାରୁଛି, ତାହେଲେ ସେ କ'ଣ? ଗାଣିତିକ ଧାରଣାର ଅବବୋଧନ ମାନେ ଗାଣିତିକ ଧାରଣା ସେ ବୁଝିପାରୁଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, According to Piaget, at which period of cognitive development a child start to speak or write the number in reverse way? Reverse way, ଉଲ୍ଟା। ଆମେ 1, 2, 3, 4, 5 କହୁଛନ୍ତି ନା, ସେମିତି ଆମେ 10, 9, 8, 7, 6, ଏଇ ଯେଉଁ ରିଭର୍ସ, ଓଲଟା ଆମର ଯେଉଁ ଲେଖିବା କହିବାଟା, ପିଆଜେଟଙ୍କ କେଉଁ ଷ୍ଟେଜ୍ରେ ଏଇଟା କରିପାରିବ ପିଲା ଜଣେ ଷ୍ଟାର୍ଟ କରେ? ସେନ୍ସରି ନା ପ୍ରି ଅପରେସନ୍ ନା କଂକ୍ରିଟ୍ ନା ଫର୍ମାଲ? କେଉଁଥିରେ? କଂକ୍ରିଟ୍ ଅପରେସନ୍ ଷ୍ଟେଜ୍ରେ ପିଲାଟା ରିଭର୍ସ ୱେରେ ଲେଖିପାରିବ, କହିପାରିବ ଆରମ୍ଭ କରେ। ଅପସନ୍ ନମ୍ବର ସି ହେଉଛି correct answer, concrete operational stage. Next question ଅଛି, the book Lilavati belong to the field of mathematics is. ସେ କହୁଛି ଲୀଲାବତୀ ବୁକ୍ ଅଛି, ସେଇଟା ମ୍ୟାଥମେଟିକ୍ର କେଉଁ ଫିଲ୍ଡ ସହିତ ସମ୍ପର୍କିତ? ଆଲଜେବ୍ରା ନା ଆରିଥମେଟିକ୍ ନା ଚାପ୍ଟର ଅନ୍ ସ୍ଫିୟର ନା ମ୍ୟାଥମେଟିକ୍ ଅଫ୍ ପ୍ଲାନେଟ୍ସ? କେଉଁଥିରେ? ଆରିଥମେଟିକ୍। ସେକେଣ୍ଡ ହେଉଛି କରେକ୍ଟ ଆନ୍ସର, ଆରିଥମେଟିକ୍, ବୀଜ ଗଣିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, enrichment program should be applicable for which type learner? ସେ କହୁଛି କେଉଁ ଟାଇପ୍ର ଶିକ୍ଷାର୍ଥୀ ମାନଙ୍କ ପାଇଁ ଏନରିଚମେଣ୍ଟ ପ୍ରୋଗ୍ରାମଟା ଉପଯୁକ୍ତ ଅଟେ ବା ପ୍ରଯୁଜ୍ୟ ଅଟେ? କ'ଣ ପାଇଁ? ସ୍ଲୋ ଲର୍ଣ୍ଣର ମାନେ ମନ୍ଥରଗାମୀ ନା ମିଡିଲ୍ ନା ଗିଫ୍ଟେଡ୍ ନା ଅଲ୍? କେଉଁମାନଙ୍କ ପାଇଁ ନା ଏଇଟା ଗିଫ୍ଟେଡ୍ ଲର୍ଣ୍ଣର ପାଇଁ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଗିଫ୍ଟେଡ୍ ଲର୍ଣ୍ଣର। ଆଉ ଗୋଟେ ରହିଛି ଆମର କ'ଣ? ରେମେଡ଼ିଆଲ ଟିଚିଂ। ରେମେଡ଼ିଆଲ ଟିଚିଂଟା କାହା ପାଇଁ ନା ସେଇଟା ସ୍ଲୋ ଲର୍ଣ୍ଣର ପାଇଁ। ମନେ ରଖିବେ, ରେମେଡ଼ିଆଲ ଟିଚିଂଟା ସ୍ଲୋ ଲର୍ଣ୍ଣର ପାଇଁ ଆଉ ଏନରିଚମେଣ୍ଟ ପ୍ରୋଗ୍ରାମ ହେଉଛି ଗିଫ୍ଟେଡ୍ ଲର୍ଣ୍ଣର ପାଇଁ। ଏ ଦୁଇଟା ଜିନିଷ ମନେ ରଖିବେ, ଏକ୍ଜାମରେ ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ଗାଣିତିକ ସମସ୍ୟାକୁ ଭାଗ ଭାଗ କରି ଏହାର ଅଂଶଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନ କରି ସମାଧାନର ପନ୍ଥା ନିର୍ଦ୍ଧାରଣ କରିବାକୁ କ'ଣ କୁହାଯାଏ? ଆରୋହ, ଅବରୋହ, ବିଶ୍ଳେଷଣ ନା ସଂଶ୍ଳେଷଣ? କ'ଣ କୁହାଯାଏ ତାକୁ? Dividing a mathematical problem into small parts and frame a relation among them to find the way of its solution is known as, ତାକୁ କ'ଣ କୁହାଯାଏ? ଆନାଲିସିସ୍ କୁହାଯାଏ। ଆନାଲିସିସ୍, ବିଶ୍ଳେଷଣ ପଦ୍ଧତି ବୋଲି କୁହାଯାଏ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗଣିତରେ ସମସ୍ୟା ସମାଧାନ କୌଶଳ ହେଉଛି କ'ଣ? Problem solving as a strategy of doing mathematics involves. Problem solving ମେଥଡ଼ଟା କ'ଣ? ଏଷ୍ଟିମେସନ୍, ଅଟକଳ ନା ଅଧିକ ଅଭ୍ୟାସ ନା ସୂତ୍ର ବ୍ୟବହାର ନା ଶିକ୍ଷଣ କାର୍ଯ୍ୟପନ୍ଥା? ତ ପ୍ରୋବ୍ଲେମ୍ ସଲଭିଂଟା ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ଅଟେ। Activity based approach, option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the most useful teaching aid in mathematics is. ମ୍ୟାଥମେଟିକ୍ରେ most useful teaching aid କେଉଁଟା? Visual, audio, audio visual none of these. ତ ମୋଷ୍ଟ ୟୁଜଫୁଲ୍ ଟିଚିଂ ଏଡ୍ ହେଉଛି ଅଡ଼ିଓ ଭିଜୁଆଲ୍। ସେ ମ୍ୟାଥ୍ ହେଉ କିମ୍ବା ଆମର ସୋସିଆଲ ଷ୍ଟଡ଼ିଜ୍ ହେଉ, ଯେଉଁଥିରେ ବି ହେଉ, ଅଡ଼ିଓ ଭିଜୁଆଲଟା ହେଉଛି most useful teaching aid. Option number 3 ହେବ କରେକ୍ଟ ଆନ୍ସର୍। କିଏ ଗଣିତକୁ ବିଜ୍ଞାନ ଜଗତର ରାଣୀ ଆଖ୍ୟା ଦେଇଥିଲେ?
କିଏ ଗଣିତକୁ ବିଜ୍ଞାନ ଜଗତର ରାଣୀ ଆଖ୍ୟା ଦେଇଥିଲେ? ରୋଜର ବେକନ୍, କର୍ଲ ଫ୍ରେଡରିକ୍ ଗସ୍, ଆର୍କମିଡ଼ିସ୍, ଶକୁନ୍ତଳା ଦେବୀ। କିଏ? Carl Friedrich Gauss. Carl Friedrich Gauss. Option number B ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନରେ ଦିଆଯାଇଥିବା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ଅଧିକ ଶିଶୁ କେନ୍ଦ୍ରିକ? ଆରୋହ ଅବରୋହ, କ୍ରୀଡ଼ା, ବିଶ୍ଳେଷଣ ନା ସଂଶ୍ଳେଷଣ? କ୍ରୀଡ଼ା, ଖେଳି ଖେଳି ପିଲାଟା ଶିଖୁଛି, ତ ସେଇଟା ବେଶୀ ପିଲାମାନଙ୍କ ପାଇଁ ଆନନ୍ଦଦାୟକ ଅଟେ। ତ କ୍ରୀଡ଼ା ପଦ୍ଧତିଟା ଶିଶୁମାନଙ୍କ ପାଇଁ ଅଧିକ ଶିଶୁ କେନ୍ଦ୍ରିକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ବିଶ୍ଳେଷଣ, ସଂଶ୍ଳେଷଣ, ପ୍ରଥମେ ବିଶ୍ଳେଷଣ ପରେ ସଂଶ୍ଳେଷଣ, ଅବରୋହ। ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ ଆମର କ'ଣ? ପ୍ରଥମେ ବିଶ୍ଳେଷଣ, ଆନାଲିସିସ୍ କରାଯାଏ, ତାପରେ ସିନ୍ଥେସିସ୍। ପ୍ରଥମେ ବିଶ୍ଳେଷଣ, ତାପରେ ସଂଶ୍ଳେଷଣ। ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀ କେଉଁ ଦାର୍ଶନିକଙ୍କ ତତ୍ତ୍ୱ ଉପରେ ପର୍ଯ୍ୟବସିତ? ଜନ୍ ଡ୍ୟୁ, କିଲପ୍ୟାଟ୍ରିକ୍, ଷ୍ଟିଭେନସନ୍, ଫ୍ରୋବେଲ୍। କ'ଣ ହେବ? ଜନ୍ ଡ୍ୟୁ। ଜନ୍ ଡ୍ୟୁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟପଦ୍ଧତି ସହ କେଉଁଟି ସମ୍ପର୍କିତ ନୁହେଁ? ପ୍ରତ୍ୟେକ ଶିକ୍ଷାର୍ଥୀ ସକ୍ରିୟ ରହନ୍ତି, ପ୍ରତ୍ୟେକ ଶିକ୍ଷାର୍ଥୀ କାର୍ଯ୍ୟରେ ଅଂଶଗ୍ରହଣ କରନ୍ତି, ପ୍ରତ୍ୟେକ ଶିକ୍ଷାର୍ଥୀ ଆନନ୍ଦ ଉପଭୋଗ କରନ୍ତି, ଶିକ୍ଷାର୍ଥୀମାନଙ୍କର କାର୍ଯ୍ୟଭାର ହ୍ରାସ ପାଇଥାଏ। ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ଆମର ଯେଉଁ ପ୍ରୋଜେକ୍ଟ ମେଥଡ଼, ପ୍ରୋଜେକ୍ଟରେ କ'ଣ ପିଲାମାନେ ଏଙ୍ଗେଜ ଆକ୍ଟିଭ ରହୁଛନ୍ତି, ଏଙ୍ଗେଜ ରହୁଛନ୍ତି, ପିଲାମାନେ ଅଂଶଗ୍ରହଣ କରୁଛନ୍ତି, ପିଲାମାନେ ଆନନ୍ଦ ଉପଭୋଗ କରନ୍ତି, କିନ୍ତୁ ଶିକ୍ଷକଙ୍କର କାର୍ଯ୍ୟଭାର ହ୍ରାସ ପାଇଥାଏ, ଏଇଟା ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is an open ended item? ୟା ଭିତରୁ କେଉଁଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ବୋଲି ସେ ପଚାରିଛି। What is the HCF of 10, 15, 25? Dash plus dash is 9. Determine the average of 16, 20, 36. All of the above. କ'ଣ ହେବ? ତ ଦେଖନ୍ତୁ, କେଉଁଟା ଆମର ଓପନ୍ ଏଣ୍ଡ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ବୋଲି ସେ ପଚାରିଛି। ତ 16, 20, 36ର କ'ଣ ଯଦି ଆମେ ଏଭରେଜ ବାହାର କରିବା, ହାରାହାରି, ତ ଏ ତିନିଟା ଯାକ ମିଶାଇଦେବା, ବାକି ଯେତେଟା ସଂଖ୍ୟା ସେଥିରେ ଆମେ ଡିଭାଇଡ଼ କରିଦେବା। ତ ୟାର ତ ନିର୍ଦ୍ଦିଷ୍ଟ ଉତ୍ତର ଆସୁଛି। ଓପନ୍ ଏଣ୍ଡେଡ଼ ମୁକ୍ତ ଉତ୍ତରମୂଳକର କ'ଣ ହେଉଛି? ମୁକ୍ତ ଉତ୍ତରମୂଳକ ପ୍ରଶ୍ନରେ ଅନେକ ଉତ୍ତର ଆସେ, ସେଇଟା ହେଉଛି ଓପନ୍ ଏଣ୍ଡେଡ଼। ଯେଉଁ କୋଶ୍ଚିନ୍ର ଅନେକ ଉତ୍ତର ଆସେ, ସିଏ ହେଉଛି ମୁକ୍ତ ଉତ୍ତରମୂଳକ। ତ ଏଠି ଓପନ୍ ଏଣ୍ଡେଡ଼ କହିଛି, ମୁକ୍ତ ଉତ୍ତରମୂଳକ, ତାର କ'ଣ ବହୁତ ଗୁଡ଼ାଏ ଉତ୍ତର ଆସିବ, ସେଇ ପ୍ରଶ୍ନର ବହୁତ ଗୁଡ଼ାଏ ଉତ୍ତର ଆସିବ। ତ ଦେଖନ୍ତୁ, 10, 15, 25ର ଗସାଗୁ କେତେ? ତ 10, 15, 25 ଆମେ ମାରିଲେ କ'ଣ 5ରେ ଡିଭାଇଡ଼ କଲେ 5 ଦୁଗୁଣେ 5 ତିରିକି 5 ପଞ୍ଚା, ତ ଗସାଗୁ କେତେ ଆମର? 5 ଆସିଲା। ତ ଏଇଟା କ'ଣ ଆମର? ଏଇଟା ଗୋଟିଏ ହିଁ ଉତ୍ତର ଆସିବ। ଗସାଗୁ ଯାହା 5 କି 10 ଯାହା ଗୋଟିଏ ଉତ୍ତର ଆସିବ। ତାପରେ ଆମର କ'ଣ ଏଠି 16 ପ୍ଲସ୍ 20 ପ୍ଲସ୍ 36 ତିନିଟା ମିଶାଇବା, ତ କେତେ ହେଉଛି ଆମର? 16, ଆମର କ'ଣ 20 20 36, 36 72, 72 ବାଇ 3 24। ତ ଗୋଟିଏ ନିର୍ଦ୍ଦିଷ୍ଟ ଗୋଟେ ସଂଖ୍ୟା ପଳେଇ ଗୋଟିଏ ଉତ୍ତର ହେଉଛି। ତ ଏଠି ସେଠି ଏଇଟା ଆମର କ'ଣ? ଏଇଟା ତ ଆମର ମୁକ୍ତ ଉତ୍ତରମୂଳକ ହେଉନି। ମୁକ୍ତ ଉତ୍ତରମୂଳକ ମାନେ ଅନେକ ପ୍ରଶ୍ନ, ଅନେକ ଉତ୍ତର ଆସିବ। ଦେଖନ୍ତୁ, ଏଇଟା ଆମର ମୁକ୍ତ ଉତ୍ତରମୂଳକ ହେବ। ଦେଖନ୍ତୁ, ଆମେ 9, ଆମେ 4 ପ୍ଲସ୍ 5 କଲେ 9 ଆସିବ, ଏଇଟା ଗୋଟେ ଉତ୍ତର ହେଲା। ଆମେ କ'ଣ ଆମେ 3 ପ୍ଲସ୍ 6 କଲେ ମଧ୍ୟ ଆସିବ 9। ଆମେ କ'ଣ 2 ପ୍ଲସ୍ 7 କଲେ ମଧ୍ୟ ଆସିବ 9। ଆମେ 8 ପ୍ଲସ୍ 1 କଲେ ମଧ୍ୟ 9 ଆସିବ। ମାନେ କ'ଣ ଏଟାର ଅନେକ ଉତ୍ତର ଆସୁଛି। ଯେଉଁ ପ୍ରଶ୍ନର ଅନେକ ଉତ୍ତର ମିଳେ, ତାକୁ କୁହାଯାଏ ମୁକ୍ତ ଉତ୍ତରମୂଳକ ବା ଓପନ୍ ଏଣ୍ଡେଡ୍ କୋଶ୍ଚିନ୍ ବୋଲି କୁହାଯାଏ। ତ ଆମର ବିଟା ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ ପ୍ଲସ୍ ବିର whole square how much? This question is based on which objective of teaching mathematics? A plus Veer whole square କେତେ ହେବ? ଏଇଟା କେଉଁ ଟାଇପ୍ର କୋଶ୍ଚିନ୍? ନଲେଜ ବେସ୍ଡ, ଜ୍ଞାନାତ୍ମକ, ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ, କ'ଣ ବୋଧାତ୍ମକ ନା ଆପ୍ଲିକେସନ୍ ବେସ୍ଡ, ପ୍ରୟୋଗାତ୍ମକ ନା ଅଲ୍ ଅଫ୍ this ନା ସମସ୍ତ? ତ ଦେଖନ୍ତୁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଗୋଟେ ସୂତ୍ରଟା ମନେ ରଖିଥିବ, କହିବ। ତ ସୂତ୍ର ମନେ ରଖିବାଟା ହେଉଛି କ'ଣ? ନଲେଜ ବେସ୍ଡ, ଜ୍ଞାନାତ୍ମକ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ନଲେଜ ବେସ୍ଡ ବା ଜ୍ଞାନାତ୍ମକ। ଓଡ଼ିଆରେ ଜ୍ଞାନାତ୍ମକ ଆମେ କହିପାରିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ତ ଏ ଥିଲା ଆଜିର ଆମର 50 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।